So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ପ୍ରିପାରେସନ୍ ମଧ୍ୟ ଆପଣମାନଙ୍କର ବହୁତ ବଢ଼ିଆ ସେ ଚାଲିଥିବ। ଆଜିର ଏହି କ୍ଲାସ୍ରେ ମେଟ୍ରିକ୍ ମାପ ପଦ୍ଧତିର ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି? ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍ ଗୋଟେ ହେଇଯାଉ। ଏହା ସହିତ ସାଙ୍ଗସାଥି ଯେ ବି ଏ ବର୍ଷ ଜବାହର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବା ସହିତ ସାଇଟ୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ସମସ୍ତ ଏଜୁକେସନାଲ୍ ରିଲେଟେଡ଼୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇନଫର୍ମେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। 1 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଜଣେ ପିଲା ପ୍ରତ୍ୟହ ସକାଳ 6ଟା 45ରୁ 8ଟା 55 ପର୍ଯ୍ୟନ୍ତ ଓ ସନ୍ଧ୍ୟାରେ 6ଟା 15ରୁ 9ଟା 30 ପର୍ଯ୍ୟନ୍ତ ପାଠ ପଢ଼େ, ତେବେ ସେ ଦୈନିକ କେତେ ସମୟ ପାଠ ପଢ଼ାରେ ବିତାଏ? ତ ଆମକୁ ପଚାରିଛି। ଆପଣ କ'ଣ କରିବେ ନା ପ୍ରଥମେ ସକାଳେ କେତେ ସମୟ ପାଠ ପଢ଼େ ବାହାର କରିଦେବେ ଏବଂ ସନ୍ଧ୍ୟାରେ କେତେ ସମୟ ପାଠ ପଢ଼େ ବାହାର କରିଦେବେ। ତାପରେ ଆପଣ ଦୁଇଟି ଯାକ ସମୟକୁ କ'ଣ କରିବେ ନା ମିଶାଇ ଦେବେ। ତ ଇଏ ଆପଣଙ୍କର ଅଛି କେତେ? 8 ଘଣ୍ଟା 55 ମିନିଟ୍ରୁ ଆପଣ 6ଟା 45କୁ ଫେଡ଼ିଦେବେ। 8ଟା 55ରୁ 6ଟା 45କୁ ଆପଣ ଫେଡ଼ିଦେବେ। 5ରୁ 5 ଗଲେ 0, 5ରୁ 4 ଗଲେ 1, 8ରୁ 6 ଗଲେ 2। ତ 2 ଘଣ୍ଟା 10 ମିନିଟ୍ ଆପଣଙ୍କର ସକାଳେ ସେ ପିଲାଟି ପାଠ ପଢ଼େ। ପୁଣି ଆପଣ କ'ଣ କରିବେ ନା 9ଟା 30ରୁ 6ଟା 15କୁ ଆପଣ ଫେଡ଼ିଦେବେ। ତ 10ରୁ 5 ଗଲେ 5, 2ରୁ 1 ଗଲେ 1, 9ରୁ 6 ଗଲେ ଆପଣଙ୍କର ହେଇଯିବ କେତେ? 3। ତ 3 ଘଣ୍ଟା 15 ମିନିଟ୍ ସନ୍ଧ୍ୟା ସମୟରେ ସେ ପାଠ ପଢ଼େ। ତାହେଲେ ଆମକୁ ସେ ପଚାରିଛି କି ମୋଟ ସମୟ। ଆପଣ କ'ଣ କରିବେ ନା 2 ଘଣ୍ଟା 10 ମିନିଟ୍ ସହିତ 3 ଘଣ୍ଟା 15 ମିନିଟ୍କୁ ଆପଣ ମିଶାଇ ଦେବେ। ଇଏ 5ରେ 0 ମିଶାଇଲେ 5, 1ରେ 1କୁ ମିଶାଇଲେ 2, 3ରେ 2କୁ ମିଶାଇଲେ 5। ତ 5 ଘଣ୍ଟା 25 ମିନିଟ୍ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସାର୍। 5 ଘଣ୍ଟା 25 ମିନିଟ୍ କେଉଁ ଅପସନ୍ରେ ଅଛି? 5 ଘଣ୍ଟା 25 ମିନିଟ୍ ଅପସନ୍ ନମ୍ବର ବିରେ ଅଛି। ତେବେ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସାର୍। ଏବେ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନଟି ଆପଣଙ୍କୁ କ'ଣ ଦେଇଛି ନା ଦିଲ୍ଲୀରୁ ଗୋଟିଏ ବସ୍ ସନ୍ଧ୍ୟା 5ଟା 30ରେ ବାହାରି ତା ପରଦିନ ସକାଳ 7ଟା 36ରେ ଅମୃତସରରେ ପହଞ୍ଚିଲା। ଏହି ଯାତ୍ରା ପାଇଁ ବସ୍କୁ କେତେ ସମୟ ଲାଗିଲା? ଆପଣ ଗୋଟିଏ କଥା ଦେଖନ୍ତୁ, ଦିଲ୍ଲୀରୁ ଗୋଟିଏ ବସ୍ ସନ୍ଧ୍ୟା 5ଟା 30ରେ ବାହାରିଛି। ତ ସନ୍ଧ୍ୟା 5ଟା 30ରୁ ବାହାରିଛି, ବାହାରିକି ସକାଳ 7ଟା 36ରେ ଅମୃତସରରେ ପହଞ୍ଚିଛି। ତ ଆପଣ ଯଦି ଦେଖନ୍ତି, ସନ୍ଧ୍ୟା 5ଟା 30ରୁ ସକାଳ 5ଟା 30 ପର୍ଯ୍ୟନ୍ତ ସମୟ ଆପଣଙ୍କର କେତେ ଘଣ୍ଟା ଇଏ ହୁଏ ନା ଇଏ ଆପଣଙ୍କର ହେଇଯାଏ 12 ଘଣ୍ଟା। ଠିକ୍ ଅଛି? ତ ସନ୍ଧ୍ୟା 5ଟା 30ରୁ ସକାଳ 5ଟା 30 ପର୍ଯ୍ୟନ୍ତ ସମୟ ଆପଣଙ୍କର ହେଉଛି 12 ଘଣ୍ଟା ଏବଂ ଆପଣ 7ଟା 36ରୁ 5ଟା 30କୁ ଯଦି ଫେଡ଼ି ଦେଉଛନ୍ତି, ତ 7ଟା 36ରୁ 5ଟା 30କୁ ଆପଣ ଫେଡ଼ି ଦେଉଛନ୍ତି, ତ 6ରୁ 0 ଗଲେ 6, 3ରୁ 3 ଗଲେ 0, 7ରୁ 5 ଗଲେ 2। ଇଏ ଆପଣ ପାଉଛନ୍ତି 2 ଘଣ୍ଟା 6 ମିନିଟ୍। ଆପଣ ଏବେ କ'ଣ କରିବେ ନା 12 ଘଣ୍ଟା 00 ମିନିଟ୍ ସହିତ ଏ 2 ଘଣ୍ଟା 6 ମିନିଟ୍କୁ ମିଶାଇ ଦେବେ। 6ରେ 0କୁ ମିଶାଇଲେ ଆପଣ ପାଉଛନ୍ତି 6, 0କୁ 0, ଘଣ୍ଟାକୁ ଘଣ୍ଟା ରହିଲା, 2 2 4, 1। ତ 14 ଘଣ୍ଟା 6 ମିନିଟ୍, 14 ଘଣ୍ଟା 6 ମିନିଟ୍। ଏହି ଯାତ୍ରା ପାଇଁ ବସ୍କୁ କେତେ ସମୟ ଲାଗିଲା ନା 14 ଘଣ୍ଟା 6 ମିନିଟ୍। 14 ଘଣ୍ଟା 6 ମିନିଟ୍ କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସାର୍। ଏବେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ରେଳଗାଡ଼ି ପାଟନାରୁ ସକାଳ 8ଟା 25ରେ ମୁମ୍ବାଇକୁ ଯାତ୍ରା କଲା ଏବଂ ସେହିଦିନ ସନ୍ଧ୍ୟା 7ଟା 35ରେ ମୁମ୍ବାଇରେ ପହଞ୍ଚିଲା, ତେବେ ରେଳଗାଡ଼ିଟି ଯାତ୍ରା ପାଇଁ କେତେ ସମୟ ନେଇଥିଲା? ଆପଣ ସନ୍ଧ୍ୟା 7ଟା 35କୁ 24 ଘଣ୍ଟିଆ ଘଡ଼ିରେ ପରିଣତ କରିଦେବେ। ତ 24 ଘଣ୍ଟିଆ ଘଡ଼ିରେ କିପରି ପରିଣତ କରିବେ? ଆପଣ ଜାଣିଛନ୍ତି, 7ଟା 35 ସହିତ 12 ଘଣ୍ଟାକୁ ଆପଣ ମିଶାଇ ଦେବେ। 12କୁ କ'ଣ ମିଶାଇକିନା ଆମେ 24 ଘଣ୍ଟିଆ ଘଡ଼ିରେ ପରିଣତ କରନ୍ତି। ତ 12ରେ 7 ମିଶାଇଲେ 19 ଘଣ୍ଟା 35 ମିନିଟ୍ ଆପଣଙ୍କର ହେଇଯାଉଛି। କେତେ ହେଇଯାଉଛି ନା 19 ଘଣ୍ଟା 35 ମିନିଟ୍ ଆପଣଙ୍କର ହେଇଯାଉଛି। ଠିକ୍ ଅଛି। ଏଇଥିରୁ ଆପଣ ଫେଡ଼ାଣ କରିବେ 8 ଘଣ୍ଟା 25 ମିନିଟ୍। 8 ଘଣ୍ଟା 25 ମିନିଟ୍। ଏହାକୁ ଆପଣ ଯଦି ଫେଡ଼ି ଦେଉଛନ୍ତି, ତେବେ କେତେ ସମୟ ନେଇଥିଲା ଆପଣ କହିପାରିବେ। ତ ମିନିଟ୍କୁ ମିନିଟ୍ ଆପଣ ଲେଖିଦେଲେ। 5ରୁ 5 ଗଲେ 0, 3ରୁ 2 ଗଲେ 1, ଘଣ୍ଟାକୁ ଘଣ୍ଟା ରହିଲା, 9ରୁ 8 ଗଲେ 1 ଏବଂ 1କୁ 1, 11 ଘଣ୍ଟା 10 ମିନିଟ୍। ତେବେ କେତେ ସମୟ ନେଲା ନା 11 ଘଣ୍ଟା 10 ମିନିଟ୍ ସମୟ ନେଲା। ତ ଏହାକୁ କେମିତି କଲେ ନା ସନ୍ଧ୍ୟା 7ଟା 35କୁ ଆପଣ 24 ଘଣ୍ଟିଆ ଘଡ଼ିରେ ପରିଣତ କରିଦେବେ। 12 7 19 ଘଣ୍ଟା 35 ମିନିଟ୍ ହେଇଗଲା। ସେଇଥିରୁ 8ଟା 25 ମିନିଟ୍କୁ ଆପଣ କ'ଣ କଲେ ନା ଫେଡ଼ାଣ କରିଦେଲେ। ତ ଆପଣ ପାଇଗଲେ 11 ଘଣ୍ଟା 10 ମିନିଟ୍। 11 ଘଣ୍ଟା 10 ମିନିଟ୍ କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଜଣେ ବ୍ୟକ୍ତି ପ୍ରତିଦିନ 2 ଘଣ୍ଟା 45 ମିନିଟ୍ ଲେଖାଏଁ କାମ କରି 3 ଦିନରେ ଗୋଟିଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କଲେ। କାମଟିକୁ ଶେଷ କରିବାକୁ ତାଙ୍କୁ କେତେ ସମୟ ଲାଗିଲା ବୋଲି ଆମକୁ ସେ ପଚାରିଛି। ଆପଣ କ'ଣ କରିବେ ନା 2 ଘଣ୍ଟା 45 ମିନିଟ୍ ସହିତ 3କୁ ଗୁଣନ କରିଦେବେ। ତ 2 ଘଣ୍ଟା 45 ମିନିଟ୍ ସହିତ ଆପଣ 3କୁ ଗୁଣନ କରିଦେବେ। 3 ପଞ୍ଚା 15ରୁ 5 ନେଲା 1, 3 ଚଉ 12, 1 13, 13ରୁ 3 ନେଲା 1, 3 ଦୁନେ 6, 1 7। ତ 7 ଘଣ୍ଟା 35 ମିନିଟ୍ ଆପଣଙ୍କର ଆସୁଛି। କେତେ ଆସୁଛି? 7 ଘଣ୍ଟା 35 ମିନିଟ୍। କିଛି ଭୁଲ ହେଲା କି? ତ ଏହାକୁ ଆମେ ଆଉ ଥରେ ଦେଖିଦେବା। ତ 2 ଘଣ୍ଟା 45 ମିନିଟ୍, ଠିକ୍ ଅଛି। 2 ଘଣ୍ଟା 45 ମିନିଟ୍ ଲେଖାଏଁ କାମ କରି 3 ଦିନରେ ଗୋଟିଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କଲେ। ଆପଣ କ'ଣ କରିବେ ନା ଅନ୍ୟ ଏକ ମେଥଡ଼ କ'ଣ ନା 2 ଘଣ୍ଟା 45 ମିନିଟ୍କୁ ଆପଣ 3 ଥର ମିଶାଇ ଦିଅନ୍ତୁ। 2 ଘଣ୍ଟା 45 ମିନିଟ୍, 2 ଘଣ୍ଟା 45 ମିନିଟ୍, ଇଏ 2 ଘଣ୍ଟା 45 ମିନିଟ୍। ଆକୁ ଯଦି ଆପଣ ମିଶାଇ ଦେଉଛନ୍ତି, 5 5 10, 5 15ରୁ 5 ନେଲା 1, 4 1 5 4, 9 4 13, ଠିକ୍ ଅଛି, 9 4 13। ତ ମିନିଟ୍କୁ ଗୋଟିଏ କରି ରଖନ୍ତୁ, 135 ମିନିଟ୍। ଇଏ ଆପଣଙ୍କର 2 2 4 2 6 ଘଣ୍ଟା। ତ 6 ଘଣ୍ଟା 135 ମିନିଟ୍। ଆପଣ କ'ଣ କରିବେ ନା 6 ଘଣ୍ଟା ଇଏ 135 ମିନିଟ୍କୁ ଆପଣ ଭାଙ୍ଗିଦେବେ। କେମିତି ନା 60 ମିନିଟ୍ 60 ମିନିଟ୍ କରିକି ଭାଙ୍ଗିଦେବେ। ତ 60 ମିନିଟ୍ ମିଶାଣ 60 ମିନିଟ୍, ଇଏ ଆପଣଙ୍କର ହେଇଗଲା 6 6 12, 120 ଏବଂ ଆଉ 15 ମିନିଟ୍ ଏଠି ଆପଣ ଲେଖିଦିଅନ୍ତୁ। ତ ଇଏ ଆପଣଙ୍କର 1 ଘଣ୍ଟା, ଇଏ ଆପଣଙ୍କର 1 ଘଣ୍ଟା, ଇଏ ଆପଣଙ୍କର ଅଛି 6 ଘଣ୍ଟା, ଇଏ ଆପଣଙ୍କର 1 ଘଣ୍ଟା, ଇଏ ପୁଣି ଆପଣଙ୍କର 1 ଘଣ୍ଟା, ଇଏ ଆପଣଙ୍କର ପୁଣି ଅଛି 15 ମିନିଟ୍। ତ 6 1 7 1, 8 ଘଣ୍ଟା 15 ମିନିଟ୍। ମୋଟ ସମୟ ଆପଣଙ୍କର କେତେ ହେଇଯାଉଛି? 8 ଘଣ୍ଟା 15 ମିନିଟ୍। 8 ଘଣ୍ଟା 15 ମିନିଟ୍ ଅପସନ୍ରେ ଅଛି ନା? ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତ ଅନ୍ୟ ଭାବରେ ଯଦି କରିବେ ତ କ'ଣ କରିବେ ନା 45 ମିନିଟ୍କୁ ଆପଣ 3ରେ ମଲ୍ଟିପ୍ଲିକେସନ୍ କରିଦେବେ। ପ୍ରଥମେ ମିନିଟ୍କୁ ଆଗ ନେଇଯିବେ। 3 ପଞ୍ଚା 15ରୁ 5 ନେଲା 1, 3 ଚଉ 12, 1 13। ତ 135 ମିନିଟ୍ଟାକୁ ଆପଣ ଘଣ୍ଟାରେ ଯଦି କନଭର୍ଟ କରିଦେଉଛନ୍ତି, ତେବେ ଏହାକୁ 60 ମିଶାଣ 60 କରିଦେବେ, କାରଣ 60 ମିନିଟ୍ରେ ଗୋଟିଏ ଘଣ୍ଟା ହେଇଥାଏ। 6 6 12, 120 ହେଇଗଲା ଏବଂ ଏଠି ଆପଣଙ୍କର 15 ମିନିଟ୍। ଇଏ 1 ଘଣ୍ଟା, ଇଏ 1 ଘଣ୍ଟା, ଇଏ ଆପଣଙ୍କର 15 ମିନିଟ୍। ତ 1 ଘଣ୍ଟା 1 ଘଣ୍ଟା ମିଶିକି 2 ଘଣ୍ଟା 15 ମିନିଟ୍। ଠିକ୍ ଅଛି, 2 ଘଣ୍ଟା 15 ମିନିଟ୍ ଆପଣ ପାଇଗଲେ। କ'ଣ ନା 45 ମିନିଟ୍କୁ 3 ଥର ଗୁଣନ କରିକି ପାଇଗଲେ 2 ଘଣ୍ଟା 15 ମିନିଟ୍। ଏବଂ ଇଏ ଆପଣଙ୍କର 2 ଘଣ୍ଟା ଲେଖେ 2 3 6 ଘଣ୍ଟା, 6 ଘଣ୍ଟା ଇଏ ଆପଣଙ୍କର। ଆ ସହିତ 2 ଘଣ୍ଟା 15 ମିନିଟ୍କୁ ଆପଣ ମିଶାଇ ଦେଲେ, ଠିକ୍ ଅଛି। ତ 15 ମିନିଟ୍ ଆପଣଙ୍କର ଏଠି ରହିଲା ଏବଂ ଘଣ୍ଟାକୁ ଘଣ୍ଟା 6 2 ମିଶାଇ ଦେଲେ ଆପଣ ପାଇଯାଉଛନ୍ତି କେତେ? 8 ଘଣ୍ଟା। ତ 8 ଘଣ୍ଟା 15 ମିନିଟ୍ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଅନୁପମା ଅପରାହ୍ନ 4ଟା 45ରେ ହୋମୱାର୍କ ଆରମ୍ଭ କଲା ଏବଂ ହୋମୱାର୍କ ସରିବା ପରେ ସେ ଦେଖିଲା ଘଣ୍ଟାରେ ସମୟ 5ଟା 35 ହୋଇଛି। ତେବେ ହୋମୱାର୍କ ଶେଷ କରିବାକୁ ତାକୁ କେତେ ସମୟ ଲାଗିଲା ବୋଲି ସେ ଆମକୁ ପଚାରିଛି। ଆପଣ କ'ଣ କରିବେ ନା 5 ଘଣ୍ଟା 35 ମିନିଟ୍ରୁ 4 ଘଣ୍ଟା 45 ମିନିଟ୍କୁ ଆପଣଙ୍କୁ ଫେଡ଼ିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ଏଠି ଫେଡ଼ି ପାରିବେନି, ତ ଘଣ୍ଟାକୁ ମିନିଟ୍କୁ କନଭର୍ଟ କରିକି କରିବାକୁ ପଡ଼ିବ। ଏ ଯେଉଁ 5 ଘଣ୍ଟା ଅଛି, ଏଥିରୁ 1 ଘଣ୍ଟା ଆପଣ ମିନିଟ୍କୁ କନଭର୍ଟ କରିଦେଲେ ଆପଣଙ୍କର ହେଇଯାଉଛି 4 ଘଣ୍ଟା। ତ 1 ଘଣ୍ଟା 60 ମିନିଟ୍ ଆପଣଙ୍କର 35 ମିନିଟ୍ ସହିତ ମିଶିକି, 60ରେ 30 ମିଶିଲେ 90, 5 95 ମିନିଟ୍ ହେଇଯିବ। ଏବଂ ଏଥିରୁ ଆପଣ ଫେଡ଼ାଣ କରିଦେବେ, ଇଏ ଅଛି ଆପଣଙ୍କର 4 ଘଣ୍ଟା 45 ମିନିଟ୍। ତ ଏହାକୁ ଆପଣ ଯଦି ଫେଡ଼ି ଦେଉଛନ୍ତି, 5ରୁ 5 ଗଲେ 0, 9ରୁ 4 ଗଲେ 5, ତ 50 ମିନିଟ୍ ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ତେବେ 50 ମିନିଟ୍ ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତେବେ ହୋମୱାର୍କ ଶେଷ କରିବାକୁ ତାକୁ 50 ମିନିଟ୍ ସମୟ ଲାଗିଲା। 6 ନମ୍ବର କୋଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଗୋଟିଏ ବିଦ୍ୟାଳୟ ପ୍ରତିଦିନ ସକାଳ ଘ 10ଟା 30ରେ ଆରମ୍ଭ ହୁଏ ଏବଂ ଅପରାହ୍ନ 4ଟାରେ ବନ୍ଦ ହୁଏ। ଯଦି ବିଦ୍ୟାଳୟରେ ଦିନ ଘ 1ରୁ ଘ 1:30 ଯାଏଁ ମଧ୍ୟାହ୍ନ ବିରତି ଥାଏ, ତେବେ ବିଦ୍ୟାଳୟରେ କେତେ ସମୟ ପଢ଼ା ହୁଏ? ଆପଣ ପ୍ରଥମେ ମୋଟ କେତେ ସମୟ ଚାଲେ ଲେଖିଦିଅନ୍ତୁ ଏବଂ ସେଥିରୁ ଆପଣଙ୍କର ଏ ଯେଉଁ 30 ମିନିଟ୍ ବିରତି ରହେ ମଧ୍ୟାହ୍ନ ଭୋଜନ ପାଇଁ, ତ ଏହାକୁ ଆପଣ ଫେଡ଼ିଦେବେ। 4ଟାକୁ ଆପଣ 24 ଘଣ୍ଟା ଘଡ଼ିରେ ପରିଣତ କଲେ ଆପଣଙ୍କର କେତେ ହେଇଯାଉଛି ନା 16 ଘଣ୍ଟା ହେଇଯାଉଛି। କେତେ ହେଇଯାଉଛି? 16 ଘଣ୍ଟା 00 ମିନିଟ୍ ଆପଣଙ୍କର ହେଇଯାଉଛି। ସେଇଥିରୁ ଆପଣ କ'ଣ କରିବେ ନା 10 ଘଣ୍ଟା 30 ମିନିଟ୍କୁ ଆପଣ ଫେଡ଼ିଦେବେ। ଏହାକୁ ଆପଣ ମିନିଟ୍କୁ କନଭର୍ଟ କରିଦେଲେ ଆପଣଙ୍କର ହେଇଯାଉଛି 15 ଘଣ୍ଟା 60 ମିନିଟ୍। ତଳେ ଆପଣ ଲେଖିଦିଅନ୍ତୁ 10 ଘଣ୍ଟା 30 ମିନିଟ୍। ତ ମିନିଟ୍କୁ ମିନିଟ୍ ଏଠି ରଖନ୍ତୁ, 0କୁ 0, 6ରୁ 3 ଗଲେ 3, ଘଣ୍ଟାକୁ ଘଣ୍ଟା, 5ରୁ 0 ଗଲେ 5, 1ରୁ 1 ଗଲେ 0, ତ 5 ଘଣ୍ଟା 30 ମିନିଟ୍ ଚାଲେ। ଏଇ 5 ଘଣ୍ଟା 30 ମିନିଟ୍ରୁ ଆପଣ 30 ମିନିଟ୍କୁ ଫେଡ଼ିଦେବେ। କାରଣ କ'ଣ ନା ଏଇ 30 ମିନିଟ୍ ମଧ୍ୟାହ୍ନ ଭୋଜନରେ ଯାଏ। 0କୁ 0, 3ରୁ 3 ଗଲେ 0, ଘଣ୍ଟାକୁ ଘଣ୍ଟା 5। ତେବେ 5 ଘଣ୍ଟା 00 ମିନିଟ୍ ମାନେ 5 ଘଣ୍ଟା। 5 ଘଣ୍ଟା କେଉଁ ଅପସନ୍ରେ ଆପଣଙ୍କର ଅଛି? 5 ଘଣ୍ଟା ଅପସନ୍ ନମ୍ବର ବିରେ ଆପଣଙ୍କର ଅଛି। ତେବେ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଏବେ ଯିବା 7 ନମ୍ବର ପ୍ରଶ୍ନକୁ। 7 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ମଧୁପୁର ଗାଁ ପୋଷ୍ଟ ଅଫିସ୍ ସକାଳ ଘ 7ଟାରେ ଖୋଲି ପୂର୍ବାହ୍ନ ଘ 11ଟା 15ରେ ବନ୍ଦ ହୁଏ ଏବଂ ପୁନଶ୍ଚ ଅପରାହ୍ନ 3ଟା 15ରେ ଖୋଲି ସନ୍ଧ୍ୟା 5ଟାରେ ବନ୍ଦ ହୁଏ। ତେବେ ପୋଷ୍ଟ ଅଫିସଟି କେତେ ସମୟ ପାଇଁ ଖୋଲା ରହେ? ଆପଣ ପ୍ରଥମେ ସକାଳେ କେତେ ସମୟ ଖୋଲା ରହେ କେମିତି ଜାଣିବେ ନା 11ଟା 15ରୁ 7ଟାକୁ ଆପଣ ଫେଡ଼ି ଦିଅନ୍ତୁ। 5ରୁ 0 ଗଲେ 5, 1ରୁ 0 ଗଲେ 1, 11ରୁ 7 ଗଲେ ଆପଣଙ୍କର 4। ତ 4 ଘଣ୍ଟା 15 ମିନିଟ୍ ସକାଳ ଟାଇମ୍ରେ ଖୋଲେ। ପୁଣି ଆପଣ କ'ଣ କରିବେ ନା 5ଟାରୁ 3ଟା 15କୁ ଆପଣ ଫେଡ଼ିଦେବେ। ତ ଏଇଠି ଆପଣଙ୍କୁ କନଭର୍ଟ କରିବାକୁ ପଡ଼ିବ ମିନିଟ୍କୁ। ତ 4 ଘଣ୍ଟା 60 ମିନିଟ୍ ଆପଣଙ୍କର ଇଏ ହେଇଗଲା ଏବଂ ଇଏ ଆପଣଙ୍କର ଅଛି କେତେ? 3 ଘଣ୍ଟା 15 ମିନିଟ୍। ଏହାକୁ ଆପଣ ଫେଡ଼ି ଦିଅନ୍ତୁ। 10ରୁ 5 ଗଲେ ଆପଣଙ୍କର ହେଇଯାଉଛି କେତେ? 5। ଏବଂ 5ରୁ 1 ଗଲେ ଆପଣଙ୍କର 4, ଘଣ୍ଟାକୁ ଘଣ୍ଟା, 4ରୁ 3 ଗଲେ 1, 1 ଘଣ୍ଟା 45 ମିନିଟ୍। କେତେ ନା 1 ଘଣ୍ଟା 45 ମିନିଟ୍। ଏଠି ଆପଣଙ୍କର 4 ଘଣ୍ଟା 15 ମିନିଟ୍, ଏଠି ଆପଣଙ୍କର 1 ଘଣ୍ଟା 45 ମିନିଟ୍। ତେବେ ଆପଣ କ'ଣ କରିବେ ନା ଇଏ 4 ଘଣ୍ଟା 15 ମିନିଟ୍ ସହିତ ଇଏ ଆପଣଙ୍କର 1 ଘଣ୍ଟା 45 ମିନିଟ୍କୁ ଆପଣ ମିଶାଇ ଦିଅନ୍ତୁ। 5ରେ 5 ମିଶାଇ ଦେଲେ ଆପଣଙ୍କର 10ରୁ 0 ନେଲା 1, 1 1 2, 4 2 6, 4 1 5, 5 ଘଣ୍ଟା 60 ମିନିଟ୍ଟା ଆପଣଙ୍କର କେତେ ହେଇଯିବ? 6 ଘଣ୍ଟା। ତେବେ କେତେ ସମୟ ପାଇଁ ଖୋଲେ ନା 6 ଘଣ୍ଟା। 6 ଘଣ୍ଟା କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ଟ୍ରେନ୍ କଟକ ରେଳ ଷ୍ଟେସନରୁ ଶନିବାର ସନ୍ଧ୍ୟା 5ଟା 30ରେ ଯାତ୍ରା ଆରମ୍ଭ କରି ନୂଆଦିଲ୍ଲୀରେ ସୋମବାର ଦିନ ସକାଳ 9ଟା 30ରେ ପହଞ୍ଚିଲା। କଟକରୁ ନୂଆଦିଲ୍ଲୀରେ ପହଞ୍ଚିବା ପାଇଁ ରେଳଗାଡ଼ିକୁ ମୋଟ କେତେ ସମୟ ଲାଗିଲା ବୋଲି ସେ ଆମକୁ ପଚାରିଛି। ଆପଣ କ'ଣ କରିବେ ନା, ଏଇଠି ଆପଣ ଲେଖିଦିଅନ୍ତୁ ଶନିବାର ହେଲା, ତାପରେ ଆପଣ ଏଠି ଲେଖିଦିଅନ୍ତୁ ରବିବାର ଏବଂ ତାପରେ ଆପଣ ଲେଖିଦିଅନ୍ତୁ ଏଠି ସୋମବାର। ଶନିବାର ଦିନ ମନେ ରଖନ୍ତୁ ସନ୍ଧ୍ୟା 5ଟା 30ରେ ବାହାରିଲେ, ତ 5ଟା 30 ଆପଣଙ୍କର କ'ଣ ସନ୍ଧ୍ୟା ଟାଇମ୍, ଠିକ୍ ଅଛି। ତ ରବିବାର ଦିନ ସେଇ 5ଟା 30 ସନ୍ଧ୍ୟା ସମୟକୁ ଆପଣ ଯଦି କହନ୍ତି, ତ ଏଇଟା କେତେ ସମୟ ହେଇଯିବ ନା 24 ଘଣ୍ଟା। କେତେ ହେଇଯିବ? 24 ଘଣ୍ଟା ଆପଣଙ୍କର ହେଇଯିବ। ବାକି ରବିବାର 5ଟା 30 ସନ୍ଧ୍ୟାରୁ ସୋମବାର ସକାଳ 5ଟା 30 ପର୍ଯ୍ୟନ୍ତ ସମୟ ଆପଣଙ୍କର ହେଇଯିବ କେତେ ଘଣ୍ଟା ନା 12 ଘଣ୍ଟା। ଇଏ ଆପଣଙ୍କର ହେଇଯିବ କେତେ ଘଣ୍ଟା? 12 ଘଣ୍ଟା ହେଇଯିବ। ଏବେ ଆପଣ କ'ଣ କରିବେ ନା 9ଟା 30ରୁ ଏ ଯେଉଁ 5ଟା 30କୁ ଆପଣ ଫେଡ଼ିଦେବେ, ତ ଏଇ କେତେ ସମୟ ରହିଲା ଆପଣ କହିଦେବେ। 0, 3ରୁ 3 ଗଲେ 0, 9ରୁ 5 ଗଲେ 4, ଇଏ ଆପଣଙ୍କର ହେଇଗଲା 4 ଘଣ୍ଟା। ଆପଣ ଏବେ ଏଇ 24 ଘଣ୍ଟା, ଇଏ 12 ଘଣ୍ଟା, ଇଏ 4 ଘଣ୍ଟା ଆପଣ ଏବେ ମିଶାଇ ଦେବେ। କାହାକୁ କାହାକୁ ମିଶାଇବେ ନା 24 ଘଣ୍ଟା, ଇଏ ଆପଣଙ୍କର 12 ଘଣ୍ଟା, ଇଏ ଆପଣଙ୍କର 4 ଘଣ୍ଟାକୁ ଆପଣ ମିଶାଇ ଦେବେ, ତ ମୋଟ ସମୟ କେତେ ଆପଣ କହିଦେବେ। 4 2 6, 4 10ରୁ 0 ନେଲା 1, 1 1 2 2 4, ଆପଣଙ୍କର 40 ଘଣ୍ଟା ଲାଗୁଛି ମୋଟରେ ସମୟ। 40 ଘଣ୍ଟା କେଉଁ ଅପସନ୍ରେ ଅଛି? ଆପଣ ଯଦି ଦେଖନ୍ତି, ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କ'ଣ 40 ଘଣ୍ଟା। ତ ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଜଣେ ବ୍ୟକ୍ତି ନିଜ ଅବସର ସମୟରେ ଖେଳଣା ତିଆରି କରନ୍ତି। ସେ ଗୋଟିଏ ସପ୍ତାହରେ ସୋମବାର ଦିନ 2 ଘଣ୍ଟା 35 ମିନିଟ୍, ମଙ୍ଗଳବାର ଦିନ 3 ଘଣ୍ଟା 5 ମିନିଟ୍, ବୁଧବାର ଦିନ 4 ଘଣ୍ଟା 13 ମିନିଟ୍ କାମ କରି 10ଟି କଣ୍ଢେଇ ତିଆରି କଲେ। ତେବେ 10ଟି କଣ୍ଢେଇ ତିଆରି କରିବାକୁ ତାଙ୍କୁ ମୋଟ କେତେ ସମୟ ଲାଗିଲା ବୋଲି ସେ ଆମକୁ ପଚାରିଛି। ତ ଏହାକୁ ଆପଣ କେମିତି କରିବେ ନା ସବୁଯାକ ଟାଇମ୍କୁ ଆପଣ କ'ଣ କରିବେ? ମିଶାଇ ଦେବେ। ପ୍ରଥମେ ଆପଣ ଲେଖନ୍ତୁ କେତେ ଇଏ ଆପଣଙ୍କର ଅଛି 2 ଘଣ୍ଟା 35 ମିନିଟ୍। ତ ଏଠି ଆପଣ ଲେଖିଦେଲେ 2 ଘଣ୍ଟା 35 ମିନିଟ୍, 2 ଘଣ୍ଟା 35 ମିନିଟ୍। ତାପରେ ଆପଣ ମଙ୍ଗଳବାର ଦିନ 3 ଘଣ୍ଟା 5 ମିନିଟ୍ ଲେଖିଦିଅନ୍ତୁ, 3 ଘଣ୍ଟା 5 ମିନିଟ୍। ତାପରେ ବୁଧବାର ଦିନ 4 ଘଣ୍ଟା 13 ମିନିଟ୍, 4 ଘଣ୍ଟା 13 ମିନିଟ୍। ଠିକ୍ ଅଛି। ତାହେଲେ ସୋମବାର ଦିନ ଲେଖିଦେଲେ, ମଙ୍ଗଳବାର ଦିନ ଲେଖିଦେଲେ, ବୁଧବାର ଦିନ ଲେଖିଦେଲେ। ଏବେ ଏହାକୁ ଆମେ ସବୁ ମିଶାଇ ଦେବା। ତ ମିନିଟ୍କୁ ମିନିଟ୍ ଲେଖନ୍ତୁ। 5 5 10, 3 13ରୁ 3 ନେଲା 1, 3 1 4, 1 5, ଘଣ୍ଟାକୁ ଘଣ୍ଟା ରଖନ୍ତୁ। 3 2 5 4 9, 9 ଘଣ୍ଟା ଆପଣଙ୍କର କେତେ ହେଇଯିବ? 9 ଘଣ୍ଟା 53 ମିନିଟ୍, 9 ଘଣ୍ଟା 53 ମିନିଟ୍, 9 ଘଣ୍ଟା 53 ମିନିଟ୍। କେଉଁ ଅପସନ୍ରେ ଅଛି 9 ଘଣ୍ଟା 53 ମିନିଟ୍? ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଆକାଂକ୍ଷା ସକାଳ 11ଟା 50ରେ ତା'ର ବଗିଚାର ଏକ ଚିତ୍ର ଅଙ୍କନ କରିବା ଆରମ୍ଭ କଲା ଏବଂ ଅପରାହ୍ନ 12ଟା 15ରେ ଶେଷ କଲା। ତେବେ ତାକୁ ବଗିଚାର ଚିତ୍ର ଅଙ୍କନ କରିବା ପାଇଁ କେତେ ସମୟ ଲାଗିଲା ବୋଲି ସେ ଆମକୁ ପଚାରିଛି। ଆପଣ ଏହାକୁ କେମିତି ସଲ୍ଭ କରିବେ ନା 12ଟାରୁ 11ଟା 50, 12ଟାରୁ 11ଟା 50, ଏହା ଆପଣଙ୍କର କେତେ ସମୟ? ଏହାକୁ ଆପଣ ଲେଖିପାରିବେ 11 ଘଣ୍ଟା 60 ମିନିଟ୍ ଏବଂ ଏହାକୁ ଆପଣ ଲେଖିବେ 11 ଘଣ୍ଟା 50 ମିନିଟ୍। 0କୁ 0, 6ରୁ 5 ଗଲେ 1, ତ 10 ମିନିଟ୍। ଏଇ 10 ମିନିଟ୍ ସହିତ ଆପଣ କ'ଣ କରିବେ ନା ଏଇ 15 ମିନିଟ୍କୁ ଆଡ଼୍ କରିଦେବେ ବା ମିଶାଇ ଦେବେ। ଯଦି ଏହାକୁ ଆପଣ ମିଶାଇ ଦେଉଛନ୍ତି, 5ରେ 0 ମିଶାଇଲେ 5, 1 1 2, ତ 25 ମିନିଟ୍ ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ 25 ମିନିଟ୍ ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ସେ ଆମକୁ ପଚାରିଛି କ'ଣ? ବଗିଚାର ଚିତ୍ର ଅଙ୍କନ କରିବା ପାଇଁ କେତେ ସମୟ ଲାଗିଲା? ତ ତାଙ୍କୁ କେତେ ସମୟ ଲାଗିଲା ନା 25 ମିନିଟ୍ ସମୟ ତାଙ୍କୁ ଲାଗିଲା। ଠିକ୍ ଅଛି। ତାହେଲେ ଅପସନ୍ ନମ୍ବର ବି ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ସେ ଯଦି ଆପଣଙ୍କୁ ପଚାରିଥାନ୍ତା କେତେ ଘଣ୍ଟାରେ ସରିବ, ତେବେ ଆପଣ କ'ଣ କରିଥାନ୍ତେ ନା ଏଇ 12ଟା 15ରେ ତ ଶେଷ କଲା ନା, ତେଣୁକରି ଅପସନ୍ ନମ୍ବର ବି ଆପଣଙ୍କର ହିଁ ହେଇଯିବ ରାଇଟ୍ ଆନ୍ସର୍। ଆପଣ ସିମ୍ପଲି କ'ଣ କରିବେ ନା 12ଟାରୁ 11ଟା 50କୁ ଫେଡ଼ିଦେଲେ ଆପଣ ପାଇଗଲେ କେତେ? 10 ମିନିଟ୍ ପାଇଗଲେ। ଏବଂ ସେହି 10 ମିନିଟ୍କୁ ଏ 15 ମିନିଟ୍ ସହିତ ମିଶାଇ ଦେଲେ ତ 15 10 25 ମିନିଟ୍। ଅପସନ୍ ନମ୍ବର ବି ଆପଣଙ୍କର ହେଇଗଲା ରାଇଟ୍ ଆନ୍ସର୍। ଏବେ ଯିବା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି ଗୋଟିଏ ପାଣି ଟାଙ୍କିର ଜଳଧାରଣ କ୍ଷମତା 115.75 ଲିଟର। ସେହି ଆକାରର 12 ଗୋଟି ଟାଙ୍କିରେ ଜଳଧାରଣ କ୍ଷମତା କେତେ କିଲୋ ଲିଟରରେ ଆପଣଙ୍କୁ ସେ ପଚାରିଛି। ତ ଆପଣ କେମିତି ପରିଣତ କରିବେ ନା 115.75 ଗୁଣନ 12। ଆପଣ ଯେହେତୁ ଏହାକୁ କିଲୋ ଲିଟରରେ ପରିଣତ କରୁଛନ୍ତି, ତ 1000 ଦ୍ୱାରା ଏହାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ହରଣ କରିବାକୁ ପଡ଼ିବ। ଏବଂ ଏଠୁ ଦଶମିକ ଉଠିଗଲେ, ଦଶମିକ ପରେ ଦୁଇଟି ଅଙ୍କ ଥିବାରୁ ଏକରେ ଦୁଇଟି ଶୂନ ତଳେ ରହିଯିବ, ତ 100। ତ ଏହାକୁ ଆପଣ ଯଦି କଟାକଟି କରିଦେଉଛନ୍ତି, ତେବେ ଉତ୍ତର ଆପଣ ପାଇଯିବେ। ଆପଣଙ୍କୁ ଅତି ସହଜ ହେବ। କିପରି ନା ପ୍ରଥମେ ଗୁଣନ କରିଦେବେ, ହେଲା। ଉପର ଏଇ ଦୁଇଟିକୁ ଆପଣ ଯଦି ଗୁଣନ କରିଦେଉଛନ୍ତି ଏବଂ ତଳେ ତ ଏକରେ ଶୂନ ଥିବା ସଂଖ୍ୟା ଅଛି, ତ ଏହାକୁ ଆମକୁ କନଭର୍ଟ କରିବା ପାଇଁ ସୁବିଧା ହେବ। ଆପଣ କ'ଣ କରିବେ ନା 1 1 5 7 5, 11,575କୁ 12 ଦ୍ୱାରା ଆପଣ କ'ଣ କରିବେ ନା ମଲ୍ଟିପ୍ଲିକେସନ୍ କରିଦେବେ। ଠିକ୍ ଅଛି। ଦୁଇ ପଞ୍ଚା 10ରୁ ଶୂନ ନେଲା ଏକ, ଦୁଇ ସତା 14, ଏକ 15ରୁ ପାଞ୍ଚ ନେଲା ଏକ, ଦୁଇ ପଞ୍ଚା 10, ଏକ 11ରୁ ଏକ ନେଲା ଏକ, ଦୁଇ କେ ଦୁଇ ଏକ ତିନି, ଦୁଇ କେ ଦୁଇ। ତାପରେ ଏକ ପଞ୍ଚା ପାଞ୍ଚ, ଏକ ସତା ସାତ, ଏକ ପଞ୍ଚା ପାଞ୍ଚ, ଏକ କେ ଏକ, ଏକ କେ ଏକ। ଏହାକୁ ଆପଣ ମିଶାଇ ଦିଅନ୍ତୁ ତ ଶୂନ ପାଞ୍ଚ ପାଞ୍ଚ 10ରୁ ଶୂନ ନେଲା ଏକ, ସାତ ଏକ ଆଠ ଏକ ନଅ, ପାଞ୍ଚ ତିନି ଆଠ, ଦୁଇ ଏକ ତିନି ଏକ। ତ ଏତିକି ଆପଣ ପାଉଛନ୍ତି 1389, 1389 ଦୁଇଟି ଶୂନ। ଆପଣ ଯଦି ଏହାକୁ ପଢ଼ୁଛନ୍ତି ତ ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 1,38,900, 1,38,900। ଏହାକୁ ଆପଣ ଡିଭାଇଡ଼ କରିବେ କେତେ ଦ୍ୱାରା ନା ଇଏ ଆପଣଙ୍କର ଅଛି କେତେ? 1000 ଗୁଣନ ଆପଣଙ୍କର ଥିଲା କେତେ? 100। 1000 ଆମେ କାହିଁକି ଡିଭାଇଡ଼ କଲେ ନା କିଲୋ ଲିଟରକୁ କନଭର୍ଟ କରିବାକୁ। 100 କାହିଁକି ଆମେ ଡିଭାଇଡ଼ କଲେ ନା ଦଶମିକ ଦୁଇଟି ଅଙ୍କ ଥିଲା ଡାହାଣ ପଟରେ, ତ ଦଶମିକ ଉଠାଇବାରୁ 100 ଦ୍ୱାରା ଆମେ ଡିଭାଇଡ଼ କଲେ। ତ ଏ ଦୁଇଟି ଶୂନକୁ ଆପଣ ଯଦି ଏଇଠି କାଟି ଦେଉଛନ୍ତି, ଏ ଦୁଇଟି ଶୂନ ଆପଣଙ୍କର କଟିଯାଉଛି। ବାକି ଯେଉଁ ଏତିକି ରହିଲା, 1389କୁ 1000 ଦ୍ୱାରା ଡିଭାଇଡ଼ କଲେ ତ ଏକରେ ତିନୋଟି ଶୂନ ଆପଣଙ୍କର ଥିବାରୁ ଦଶମିକ ପରେ ଆପଣ କ'ଣ କରିବେ? ତିନୋଟି ଶୂନ୍ୟ ସ୍ଥାନ ଦେଇଦେବେ ଏବଂ ଶେଷ ଅଙ୍କକୁ ଲାଷ୍ଟ ଆଡ଼ୁ ଲେଖି ଆସିବେ 9 8 3 1, 1.389, 1.389 କିଲୋଲିଟର ଆପଣଙ୍କର ଅପସନ୍ ନମ୍ବର ବିରେ ହିଁ ଅଛି। 1.389 କିଲୋଲିଟର, ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିଲୋମିଟର ଯାଏ, ତେବେ 8.4 ଲିଟର ପେଟ୍ରୋଲରେ ସ୍କୁଟରଟି କେତେ ବାଟ ଯିବ? ତ ଏହାକୁ ଆପଣଙ୍କୁ କହିଥିଲି, ଗୋଟେ ଟ୍ରିକ୍ ମାଧ୍ୟମରେ ମୁଁ କହିଥିଲି କି 1 ଲିଟର ପେଟ୍ରୋଲରେ ସ୍କୁଟରଟି ଆପଣଙ୍କର ଯାଏ 55 କିଲୋମିଟର। ଆପଣଙ୍କର 8.4 ଲିଟର ପେଟ୍ରୋଲରେ କେତେ ବାଟ ଯିବ? ଏଠି ଲିଟର ଅଛି ମାନେ ଏଠି ମଧ୍ୟ ଲିଟର ରହିବ। ଏଠି ଆପଣଙ୍କର ଦଶମିକଟି ଉଠିଗଲେ ଦଶମିକ ପରେ ଗୋଟିଏ ଅଙ୍କ ଥିବାରୁ ଏଠି ଆପଣଙ୍କର 10 ରହିବ। ଏ ଲିଟରକୁ ଏ ଲିଟର ଆପଣ କାଟି ଦିଅନ୍ତୁ। 55ରେ 84କୁ ଆପଣ ଯଦି ହରଣ କରିଦେଉଛନ୍ତି, ଠିକ୍ ଅଛି, 55ରେ 84କୁ ଆପଣ ଯଦି ସରି ଗୁଣନ କରିଦେଉଛନ୍ତି, ଚାରି ପଞ୍ଚା 20ରୁ ଶୂନ ନେଲା ଦୁଇ, ଚାରି ପଞ୍ଚା 20 ଦୁଇ 22, ଆଠ ପଞ୍ଚା 40ରୁ ଶୂନ ନେଲା ଚାରି, ଆଠ ପଞ୍ଚା 40 ଚାରି 44। ତ ଶୂନକୁ ଶୂନ, ଦୁଇରେ ଶୂନ ମିଶାଇଲେ ଦୁଇ, ଚାରି ଦୁଇ ଛଅ ଚାରି, 4620, 4620 ବିଭକ୍ତକ 10। ତ ଏଇ ଶୂନକୁ ଶୂନ ଆପଣ କାଟିଦେଲେ 462 କିଲୋମିଟର ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। 462 କିଲୋମିଟର ଆପଣଙ୍କର ହେଇଯାଉଛି right answer. 462 kilometre, option number ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ସିଧା ଧାଡ଼ିରେ 9ଟି ଚାରା ଗଛ ଲଗାଯିବ। ଯଦି ପାଖାପାଖି ଲଗାଯାଉଥିବା ଚାରା ଦୁଇଟି ମଧ୍ୟରେ ବ୍ୟବଧାନ 3 ବିଭକ୍ତକ 4 ମିଟର ରହେ, ତେବେ ପ୍ରଥମ ଆଉ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ ରହିବ? ମନେ ରଖନ୍ତୁ, ଦୁଇଟି ଗଛ ମଧ୍ୟରେ ଗୋଟିଏ ବ୍ୟବଧାନ ରହେ। ଆପଣଙ୍କର ଠିକ୍ ସେହିପରି ଏଠି କେତୋଟି ଗଛ ଲାଗୁଛି ଲକ୍ଷ୍ୟ କରନ୍ତୁ, 9ଟି। ତ ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି। ଏମାନଙ୍କର ବ୍ୟବଧାନ ଗଣି ଦିଅନ୍ତୁ। 1, 2, 3, 4, 5, 6, 7, 8ଟି ବ୍ୟବଧାନ ରହିବ। ତେବେ ପ୍ରଥମ ଗଛ ଆଉ ଶେଷ ଗଛ ମଧ୍ୟରେ 8ଟି ବ୍ୟବଧାନ ରହିବ। ଠିକ୍ ଅଛି। ତ ଗୋଟିଏ ଦୁଇଟି ଗଛ ମଧ୍ୟରେ ଯେହେତୁ 3 ବିଭକ୍ତକ 4 ମିଟର ବ୍ୟବଧାନ ରହେ, 3 ବିଭକ୍ତକ 4କୁ ଆପଣ 8 ସହିତ ଗୁଣନ କରିଦେବେ। 4କୁ 8ରେ କାଟିଦେଲେ 2। ଏଇ 2କୁ 3 ସହିତ ଗୁଣନ କରିଦେଲେ ଆପଣ କେତେ ପାଇଯିବେ? 6 ପାଇଯିବେ। ହେଲା, ତ କେତେ ମିଟର ହେଇଯିବ ଆପଣଙ୍କର? 6 ମିଟର ହେଇଯିବ right answer. Option number A is the right answer. ଏବେ ଯିବା 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି ଏକ ବର୍ଷରେ କେତୋଟି ସପ୍ତାହ ଅଛି? ଆପଣମାନେ ସମସ୍ତେ ଜାଣିଥିବେ ଯେ ଏକ ବର୍ଷ ସମାନ ହେଉଛି 52 ସପ୍ତାହ। ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 2 ସପ୍ତାହ 6 ଦିନ କେତେ ଦିନ? ଆପଣ ଜାଣିଛନ୍ତି ଏକ ସପ୍ତାହ ସମାନ ହେଉଛି 7 ଦିନ। ଏକ ସପ୍ତାହ ସମାନ ହେଉଛି 7 ଦିନ। ତ 2 ସପ୍ତାହ ଆପଣଙ୍କର କେତେ ଦିନ ହେଇଯିବ ନା 2 ଗୁଣନ 7 ସମାନ ଆପଣଙ୍କର ହେଇଯାଉଛି 14 ଦିନ। ତ ଏଇ 14 ଦିନ ସହିତ ଆପଣ ପୁଣି ଏ 6 ଦିନକୁ ମିଶାଇବେ। ହେଲା, ତ କାହାକୁ ମିଶାଇବେ ନା 6 ଦିନକୁ ମିଶାଇବେ। 14 ଦିନ ସହିତ 6 ଦିନକୁ ଆପଣ ମିଶାଇବେ। 6 4 10ରୁ 0 ନେଲା 1, 1 1 2, ତ 20 ଦିନ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। 20 ଦିନ କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 16 ନମ୍ବର ପ୍ରଶ୍ନକୁ। 16 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି ଗୋଟିଏ ସ୍କୁଟର 3 ଲିଟର ପେଟ୍ରୋଲରେ 100.2 କିଲୋମିଟର ରାସ୍ତା ଅତିକ୍ରମ କରେ। ତେବେ 1 ଲିଟର ପେଟ୍ରୋଲରେ ସ୍କୁଟରଟି କେତେ ଦୂରତା ଅତିକ୍ରମ କରିବ? ଠିକ୍ ଅଛି, ଆପଣ ଏହାକୁ କ'ଣ କରିବେ ନା ହରଣ କରିଦେବେ। ଯଦି ଏହାକୁ ଆପଣ ହରଣ କରିଦେଉଛନ୍ତି, ତ ଆପଣ ଉତ୍ତରଟିକୁ ପାଇଯିବେ। ତ 100.2 ହରଣ ଆପଣ କରିଦେବେ କେତେ? 3, ସମାନ ଚିହ୍ନ ଦେଇଦେବେ। ହେଲା, ଦଶମିକଟିକୁ ଆପଣ ଯଦି ଉଠାଇ ଦେଉଛନ୍ତି, ତ 1002 ବିଭକ୍ତକ ଆପଣଙ୍କର ହେଇଯାଉଛି କେତେ? ଦଶମିକ ପରେ ଗୋଟିଏ ଅଙ୍କ ଥିବାରୁ ତ 10, ହରଣ ଆପଣଙ୍କର ଇଏ ଅଛି। ହେଲା, 3କୁ 3 ଏଠି ଲେଖନ୍ତୁ। ତାପରେ ଆପଣ କ'ଣ କରିବେ ନା 1002 ବିଭକ୍ତକ ଆପଣଙ୍କର ଅଛି ଏଠି କେତେ? 10। ହରଣକୁ ଆପଣ ଗୁଣନ କରିଦେଲେ ଆପଣଙ୍କର ହେଇଯିବ 1 ବିଭକ୍ତକ 3। ତ ଏହାକୁ ଆପଣ ଯଦି କାଟି ଦେଉଛନ୍ତି, ତ 3 ତିରି 9, 10ରୁ 9 ଗଲା 1, 0 ଓହ୍ଲେଇଲେ 10, 3 ତିରି 9, 10ରୁ 9 ଗଲା 1, 12, 3 ଚଉ 12, 334 ବିଭକ୍ତକ 10। ଆପଣଙ୍କର ଏହା ଆସୁଛି 334 ବିଭକ୍ତକ 10। ଏହାକୁ ଆପଣ ଦଶମିକରେ ପରିଣତ କରିଦେଲେ ଆପଣଙ୍କର ହେଇଯାଉଛି 33.4 କିଲୋମିଟର। ତେବେ 1 ଲିଟର ପେଟ୍ରୋଲରେ 33.4 କିଲୋମିଟର ରାସ୍ତା ଅତିକ୍ରମ କରିବେ। 33.4 kilometre, option number B is the right answer. ଏବେ ଯିବା 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 0.1 କିଗ୍ରା ହରଣ 0.01 ସମାନ କେତେ କିଗ୍ରା? ଆପଣ ଏହାକୁ ଏମିତି ଲେଖିଦିଅନ୍ତୁ, 0.1 ହରଣ 0.01, ସମାନ ଚିହ୍ନ ଦେଇଦିଅନ୍ତୁ। 1 ବିଭକ୍ତକ ଦଶମିକ ପରେ ଗୋଟିଏ ଅଙ୍କ ଥିବାରୁ 10, ଇଏ ହରଣ 1 ବିଭକ୍ତକ ଆପଣ ଲେଖିଦିଅନ୍ତୁ ଦଶମିକ ପରେ ଦୁଇଟି ଅଙ୍କ ଥିବାରୁ 100। ତ ଏବେ ଆପଣ କ'ଣ କରିବେ? ଇଏ ହେଇଯିବ 1 ବିଭକ୍ତକ 10, ହରଣ ଆପଣଙ୍କର ଗୁଣନ ହେଇଗଲେ ତ ଲେଖିପାରିବେ 100 ବିଭକ୍ତକ 1। ଏ ଗୋଟେ ଶୂନ, ଏ ଗୋଟେ ଶୂନ ଆପଣ କାଟିଦେଲେ ଆପଣଙ୍କର ଉତ୍ତର କେତେ ଆସିଯାଉଛି ନା 10 ଆପଣଙ୍କର ଉତ୍ତର ଆସିଯାଉଛି। ଠିକ୍ ଅଛି, ଆପଣଙ୍କର ଉତ୍ତର କେତେ ଆସିଯାଉଛି ନା 10 କିଗ୍ରା ଆପଣଙ୍କର ଉତ୍ତର ଆସିଯାଉଛି। ତେବେ କେଉଁ ଅପସନ୍ଟି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ? ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏହାକୁ ମୁଁ ଆଉ ଥରେ କହିଦେଉଛି, 0.1 କିଗ୍ରା ହରଣ 0.01 ସମାନ କେତେ କିଗ୍ରା ହେବ ବୋଲି ଆପଣଙ୍କୁ ପଚାରିଛି। ତ 0.1 କିଗ୍ରାକୁ ଆପଣ ଲେଖିପାରିବେ 1 ବିଭକ୍ତକ 10। ହରଣ 0.01କୁ ଆପଣ ଲେଖିପାରିବେ 1 ବିଭକ୍ତକ 1ରେ ଦୁଇଟି ଶୂନ। ତାପରେ ଆପଣ ସମାନ ଚିହ୍ନ ଦେଇଦେବେ। 1 ବିଭକ୍ତକ 10 ଲେଖିଦେଲେ, ହରଣକୁ ଯେତେବେଳେ ଗୁଣନ କରିଦେବେ ତ ଭଗ୍ନାଂଶଟି ଓଲଟି ଯିବ, ହେଇଯିବ 100 ବିଭକ୍ତକ 1। ଏ ଗୋଟେ ଶୂନ, ଏ ଗୋଟେ ଶୂନ ଆପଣ କାଟିଦେଲେ ଉତ୍ତର ଆପଣଙ୍କର ଆସିଯାଉଛି 10 କିଗ୍ରା। ତେବେ ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 18 ନମ୍ବର ପ୍ରଶ୍ନକୁ। 18 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 238 ସେଣ୍ଟିମିଟରକୁ ମିଟରରେ ପ୍ରକାଶ କଲେ କେତେ ହେବ? ଆପଣ ଜାଣିଛନ୍ତି 1 ମିଟର ସମାନ ହେଉଛି 100 ସେଣ୍ଟିମିଟର। 1 ମିଟର ସମାନ ହେଉଛି 100 ସେଣ୍ଟିମିଟର ହେଲା। ତ ଆକୁ ଆପଣ ଲେଖିପାରିବେ କି 100 ସେଣ୍ଟିମିଟର, 100 ସେଣ୍ଟିମିଟର ସମାନ 1 ମିଟର। ତ 1 ସେଣ୍ଟିମିଟର ସମାନ 1 ବିଭକ୍ତକ 100 ମିଟର। ତ ଏହି କନସେପ୍ଟ ଅନୁସାରେ 1 ସେଣ୍ଟିମିଟର ଯଦି ଆପଣଙ୍କର 1 ବିଭକ୍ତକ 100 ମିଟର ହେଉଛି, ତେବେ ଆପଣଙ୍କର ଯେଉଁ ଏହା ଦେଇଛି କେତେ, 238 ସେଣ୍ଟିମିଟର, ଏହାକୁ ଆପଣ ମିଟରକୁ କନଭର୍ଟ କଲେ ଆପଣ କ'ଣ କରିବେ? 238 ବିଭକ୍ତକ 100 ମିଟର କରିବାକୁ ପଡ଼ିବ। ତ ଏହାକୁ ଆପଣ ଲେଖିଦେବେ 2.38 ମିଟର। 2.38 ମିଟର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 19 ନମ୍ବର ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ କ୍ଷୀରବାଲା ପାଖରେ 31.2 ଲିଟର କ୍ଷୀର ଥିଲା। ସେ ଚାରି ଜଣଙ୍କ ମଧ୍ୟରେ କ୍ଷୀରତକ ସମାନ ଭାବରେ ବାଣ୍ଟି ଦେଲା। ତେବେ ପ୍ରତ୍ୟେକ କେତେ ଲେଖାଏଁ କ୍ଷୀର ପାଇଲେ? ଆପଣ କ'ଣ କରିବେ ନା 31.2କୁ ହରଣ କରିଦେବେ 4 ଦ୍ୱାରା, ସମାନ ଚିହ୍ନ ଦେଇଦେଲେ ହେଲା। 31.2କୁ ଆପଣ ଲେଖିଦିଅନ୍ତୁ 312, ଦଶମିକ ପରେ ଗୋଟିଏ ଅଙ୍କ ଥିବାରୁ ଆପଣ ଲେଖିଦିଅନ୍ତୁ 10, ଏବଂ ହରଣକୁ ଆପଣ ଗୁଣନ କରିଦେଲେ 4ଟା ଆପଣଙ୍କୁ ଲେଖିଦେବେ 1 ବିଭକ୍ତକ 4। 312କୁ 4ରେ ଆପଣ କାଟିଦେଲେ ପାଉଛନ୍ତି କେତେ? 4 ସତା 28 ହେଲା। ତ 31ରୁ 28 ଗଲେ ଆପଣଙ୍କର 3 ଏବଂ 2 ଗଲେ 32 ହେଇଯିବ। ତ 4 ଅଷ୍ଟା 32। 78 ବିଭକ୍ତକ 10କୁ ଆପଣ ଲେଖିପାରିବେ 7.8 ଲିଟର। କେତେ ଲେଖିପାରିବେ? 7.8 ଲିଟର। 7.8 ଲିଟର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 20 ନମ୍ବର ପ୍ରଶ୍ନକୁ। 20 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 0.728 ଗ୍ରାମକୁ କିଗ୍ରାରେ ଏକକରେ ପ୍ରକାଶ କଲେ କେତେ ହେବ? ତ ଗ୍ରାମକୁ କିଗ୍ରାରେ ଯେତେବେଳେ ଆପଣ ପ୍ରକାଶ କରିବେ, 0.728କୁ 1000 ଦ୍ୱାରା ଆପଣ ଡିଭାଇଡ଼ କରନ୍ତି। 1000 ଦ୍ୱାରା ଆପଣ ଡିଭାଇଡ଼ କଲେ ତ ଆପଣ କ'ଣ କରିବେ? ପୁଣି ଦଶମିକଟା ବାମ ପାଦ ତିନି ପାଦକୁ ଘୁଞ୍ଚିବ, ନାଇଁ କି? ତ ଆପଣ ଏହାକୁ କ'ଣ କରିବେ? ଦେଖନ୍ତୁ, ଆପଣ ଏହାକୁ ଲେଖିବେ ଶୂନ ଦଶମିକ ତିନୋଟି ଶୂନ ଏଠି ଲେଖିବେ ଏବଂ 728 ଲେଖିବେ। ତ ଏତିକି କିଗ୍ରା ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ଆପଣ ଯଦି ଦେଖୁଛନ୍ତି, ଅପସନ୍ ନମ୍ବର ଏ ହେଇଯାଉଛି ରାଇଟ୍ ଆନ୍ସର୍। ତ ମୁଁ ଏହାକୁ ଆଉ ଥରେ ବୁଝାଉଛି। ଆପଣ ଜାଣିଛନ୍ତି 1 କିଗ୍ରା ସମାନ ହେଉଛି 1000 ଗ୍ରାମ, ଠିକ୍ ଅଛି? ତ ଆପଣ ଆକୁ ଏମିତି ଲେଖିପାରିବେ କି 1000 ଗ୍ରାମ ସମାନେ 1 କିଗ୍ରା। 1 ଗ୍ରାମ ସମାନ ଆପଣଙ୍କର ହେଇଯିବ 1 ବିଭକ୍ତକ 1000 କିଗ୍ରା। ଯଦି 1 ଗ୍ରାମ ସମାନ 1 ବିଭକ୍ତକ 1000 କିଗ୍ରା ହେଉଛି, ତେବେ 0.728 ଗ୍ରାମଟା ଆପଣଙ୍କର ହେଇଯିବ 0.728 ହରଣ 1000, ଠିକ୍ ଅଛି? ତ ଏମିତି ଭାବରେ ବୁଝନ୍ତୁ, ହରଣ 1000। ଏହାକୁ ଆପଣ କ'ଣ କରିବେ? ସମାନ ଚିହ୍ନ ଦେଇଦେବେ। 0.728କୁ ଲେଖିଦେବେ 728 ବିଭକ୍ତକ ଦଶମିକ ପରେ ତିନୋଟି ଅଙ୍କ ଥିବାରୁ ତ 1000। ହରଣକୁ ଆପଣ ଗୁଣନ କରିଦିଅନ୍ତୁ, 1 ବିଭକ୍ତକ ଇଏ ହେଇଯିବ ଆପଣଙ୍କର 1000। ତ ଇଏ ଆପଣଙ୍କର ଆସିଗଲା କେତେ? 728 ବିଭକ୍ତକ 1ରେ ଟୋଟାଲି ଇଏ ଅଛି ତିନୋଟି ଶୂନ, ଇଏ ଅଛି ତିନୋଟି ଶୂନ, ତ ଛଅଟି ଶୂନ ଲାଗିଯିବ। 1, 2, 3, 4, 5, 6। ଆପଣ ଦଶମିକ ପରେ କ'ଣ କରିବେ ନା ଛଅଟି ଶୂନ୍ୟ ସ୍ଥାନ ଦେଇଦେବେ। 1, 2, 3, 4, 5, 6। ତାପରେ ଆପଣ ଏଇ 8କୁ ଡାହାଣ ପଟରୁ ଲେଖି ଆସିବେ।
ପ୍ରଥମେ ଲେଖିବେ 8, ତାପରେ ଲେଖିବେ 2, ତାପରେ ଲେଖିବେ 7, ତାପରେ ତିନୋଟି ଶୂନ୍ୟ ଦେବେ ଏବଂ ତାପରେ ଏଠି ଲେଖିଦେବେ 0। ତ 0.000 728, 0.00728 କିଗ୍ରା। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 21 ନମ୍ବର ପ୍ରଶ୍ନକୁ। 21 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 2 ଘଣ୍ଟା 52 ମିନିଟ୍ 13 ସେକେଣ୍ଡକୁ କେବଳ ସେକେଣ୍ଡ ଏକକରେ ପ୍ରକାଶ କଲେ କେତେ ହେବ? ଆପଣ ଜାଣିଛନ୍ତି ଯେ 1 ଘଣ୍ଟା ସମାନ ହେଉଛି 3600 ସେକେଣ୍ଡ। ଠିକ୍ ସେହିପରି 2 ଘଣ୍ଟା ଆପଣଙ୍କର ହେଇଯିବ କେତେ? 36 ଦୁନେ 7200 ସେକେଣ୍ଡ। 2 ଘଣ୍ଟା ଆପଣଙ୍କର ହେଇଗଲା 7200 ସେକେଣ୍ଡ। ଏବଂ ଆପଣ ଜାଣିଛନ୍ତି 1 ମିନିଟ୍ ସମାନ ହେଉଛି 60 ସେକେଣ୍ଡ। ତ ଠିକ୍ ସେହିପରି 52 ମିନିଟ୍କୁ ଆପଣ ଯେତେବେଳେ ସେକେଣ୍ଡରେ ପରିଣତ କରିବେ, ତ 52 ଗୁଣନ 60 କରିବାକୁ ପଡ଼ିବ। 6 ଦୁନେ 12ରୁ 2 ନେଲା 1, 6 ପଞ୍ଚା 30, 1 31, 3120 ସେକେଣ୍ଡ। ଆପଣ 2 ଘଣ୍ଟାକୁ ସେକେଣ୍ଡରେ ପରିଣତ କଲେ କେତେ ହେଇଗଲା? 36 ଦୁନେ 7200 ସେକେଣ୍ଡ। ତାପରେ 52 ମିନିଟ୍କୁ ସେକେଣ୍ଡରେ ପରିଣତ କଲେ ଏବେ 6 ଦୁନେ 12, 2 ନେଲା 1, 6 ପଞ୍ଚା 30, 1 31, 3120 ସେକେଣ୍ଡ। ତାପରେ ଇଏ ଆପଣଙ୍କର ଅଛି 13 ସେକେଣ୍ଡ, ତ ଏଇଠି ଲେଖିଦିଅନ୍ତୁ 13। ଏହାକୁ ଆପଣ ମିଶାଇ ଦିଅନ୍ତୁ, 3 2 1 3, 2 1 3, ତ 7 3 10, 10,333। 10,333 କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 22 ନମ୍ବର ପ୍ରଶ୍ନକୁ। 22 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 15.83 ଡେକାମିଟରକୁ କିଲୋମିଟର ଏକକରେ ପ୍ରକାଶ କଲେ କେତେ ହେବ? ଏଥିପାଇଁ ମୁଁ ଆପଣଙ୍କୁ ଏକ ଟ୍ରିକ୍ କହିଦେଉଛି। ଟ୍ରିକ୍ଟି କ'ଣ ନା, ଲେଖିଦେବେ ମିଲିମିଟର, ତାପରେ ଆପଣ ଲେଖିଦେବେ ସେଣ୍ଟିମିଟର, ମିଲିମିଟର, ସେଣ୍ଟିମିଟର, ତାପରେ ଆପଣ ଲେଖିଦେବେ ଡେସିମିଟର, ତାପରେ ଆପଣ ଲେଖିଦିଅନ୍ତୁ ଲିଟର, ମିଟର, ଗ୍ରାମ। ଠିକ୍ ଅଛି? Millimetre, centimetre, decimetre, litre, metre, gram. ତାପରେ ଆପଣ ଲେଖିଦିଅନ୍ତୁ ଡେକା, ତାପରେ ଆପଣ ଲେଖିଦିଅନ୍ତୁ ହେକ୍ଟୋ, ତାପରେ ଆପଣ ଲେଖିଦିଅନ୍ତୁ କିଲୋ। ଯେତେବେଳେ ଆପଣ ସାନ ଏକକରୁ ବଡ଼ ଏକକକୁ ଆସିବେ, ତ ପ୍ରତି ଷ୍ଟେପ୍ରେ 10 ଲେଖାଏଁ ହରଣ କରିବାକୁ ପଡ଼ିବ। ଯେତେବେଳେ ଆପଣ ବଡ଼ ଏକକରୁ ସାନ ଏକକକୁ ଆସିବେ, ତ ପ୍ରତି ଷ୍ଟେପ୍ରେ ଆପଣଙ୍କୁ 10 ଲେଖାଏଁ ଗୁଣନ କରିବାକୁ ପଡ଼ିବ। ଆପଣଙ୍କୁ ଏବେ ଡେକାରୁ କିଲୋକୁ ଯିବାକୁ ପଡ଼ୁଛି। ଠିକ୍ ଅଛି? ଡେକା କେଉଁଠି ଅଛି? ଏଇଠି ଅଛି ନା? କିଲୋ କେଉଁଠି ଅଛି? ଏଇଠି ଅଛି ନା? ଅର୍ଥାତ୍ ସାନ ୟୁନିଟ୍ରୁ ବଡ଼ ୟୁନିଟ୍କୁ ଆପଣ ଯାଉଛନ୍ତି। ସାନ ୟୁନିଟ୍ରୁ ବଡ଼ ୟୁନିଟ୍କୁ ଯଦି ଆପଣ ଯାଉଛନ୍ତି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରତି ଷ୍ଟେପ୍ରେ 10 ଲେଖାଏଁ ହରିବାକୁ ପଡ଼ିବ। ତ ଡେକାରୁ ହେକ୍ଟୋକୁ ଆପଣ ଯେତେବେଳେ ଆସିବେ, 10 ହରଣ କରିବାକୁ ପଡ଼ିବ। ପୁଣି ହେକ୍ଟୋରୁ କିଲୋକୁ ଆସିଲେ 10 ହରଣ କରିବାକୁ ପଡ଼ିବ। ଅର୍ଥାତ୍ ଇଏ ଆପଣଙ୍କର 10, ଇଏ ଆପଣଙ୍କର 10, 10 ଦଶା 100 ଟୋଟାଲି ଉପରେ ହରଣ କଲେ ଆପଣ ଡେକାରୁ କିଲୋକୁ ଯାଇପାରିବେ। 10 ଦଶା 100। ଠିକ୍ ଅଛି? ତାହେଲେ 15.83 ଡିଭାଇଡ଼େଡ଼ ବାଇ ଆପଣ କରିଦେବେ କେତେ? 100। ତ ଆପଣ ଉତ୍ତର ପାଇଯିବେ। ଏହାକୁ ଆପଣ ଦଶମିକ ଦୁଇ ପାଦ ବାମକୁ ଆସିଲେ ତ ଲେଖିପାରିବେ 0.1583 ଏତିକି କ'ଣ କିଲୋମିଟର, 0.1583 କିଲୋମିଟର। ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 23 ନମ୍ବର ପ୍ରଶ୍ନକୁ। 23 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 500 ମିଲି ମାପ ବିଶିଷ୍ଟ ଏକ ମଗ୍ରେ କେତେ ଥର ପାଣି ନେଇ ଭର୍ତ୍ତି କଲେ 20 ଲିଟର ଜଳ ଧାରଣ କ୍ଷମତା ବିଶିଷ୍ଟ ପାଣି ପାତ୍ର ଜଳପୂର୍ଣ୍ଣ ହେବ? ଆପଣ ଦେଖନ୍ତୁ, ଏଠି ଲିଟରରେ ଦେଇଛି, ଏଠି ମିଲିମିଟରରେ ଦେଇଛି। ତ 20 ଲିଟର, 1 ଲିଟର ସମାନ 1000 ମିଲିଲିଟର। ତ 20 ଲିଟର ସମାନ ଆପଣଙ୍କର କେତେ ହେଇଯାଏ ନା 20,000 ମିଲିଲିଟର ହେଇଯାଏ। ଏହାକୁ ଆପଣ ଡିଭାଇଡ଼ କରିଦେବେ ଇଏ 500 ମିଲି ସହିତ। ମିଲି କି ମିଲି ଆପଣ କାଟି ଦିଅନ୍ତୁ। ଏ ଦୁଇଟି ଶୂନକୁ ଏ ଦୁଇଟି ଶୂନ ଆପଣ କାଟି ଦିଅନ୍ତୁ। 200କୁ 5ରେ ହରଣ କରିଦେଲେ 5 20, ଏଠି ଗୋଟେ ଶୂନ ଲାଗିଯିବ, ତ 40 ଥର। ତେବେ କେଉଁ ଅପସନ୍ଟି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ନା ଅପସନ୍ ନମ୍ବର ସି। ଠିକ୍ ଅଛି? 500 ମିଲିମିଟର ମାପ ବିଶିଷ୍ଟ ଏକ ମଗ୍ରେ 40 ଥର ପାଣି ନେଇ ଭର୍ତ୍ତି କଲେ ଆପଣଙ୍କର 20 ଲିଟର ଜଳଧାରଣ କ୍ଷମତା ବିଶିଷ୍ଟ ପାଣିପାତ୍ର ଜଳପୂର୍ଣ୍ଣ ହେବ। 23 number option C is the right answer. ଏବେ ଯିବା 24 ନମ୍ବର ପ୍ରଶ୍ନକୁ। ଆପଣଙ୍କୁ ଦେଇଛି 3 ମାସ ସମାନ କେତେ ସପ୍ତାହ କେତେ ଦିନ? ଆପଣ ଜାଣିଛନ୍ତି ଏକ ମାସ ସମାନ ହେଉଛି 30 ଦିନ। ଏକ ମାସ ସମାନ ହେଉଛି 30 ଦିନ। ତ 3 ମାସ ଆପଣଙ୍କର ହେଇଯିବ କେତେ ଦିନ ନା 30 ଗୁଣନ 3 ସମାନ ଆପଣଙ୍କର ହେଇଯାଉଛି 90 ଦିନ। କେତେ ଦିନ ନା 90 ଦିନ। ତ ଆପଣ ଜାଣିଛନ୍ତି ଏକ ସପ୍ତାହ ସମାନ 7 ଦିନ। ତେଣୁକରି 90କୁ ଆପଣ କ'ଣ କରିବେ ନା 7 ଦ୍ୱାରା ହରଣ କରିଦେବେ। ତ 7 କେ 7, 9ରୁ 7 ଗଲା 2, 0 ଓହ୍ଲେଇଲେ 20। ପୁଣି ଆପଣ ପକାଇବେ 7 ଦୁନେ 14, 10ରୁ 4 ଗଲେ 6। ତେବେ ଆପଣଙ୍କର ହେଇଯାଉଛି 12 ସପ୍ତାହ 6 ଦିନ। 12 ସପ୍ତାହ 6 ଦିନ। Option number B is the right answer. ଏବେ ଯିବା 25 ନମ୍ବର ପ୍ରଶ୍ନକୁ। ଦେଇଛି ଜଣେ ବ୍ୟକ୍ତିଙ୍କ ସାପ୍ତାହିକ ମଜୁରୀ 1750 ଟଙ୍କା ହେଲେ ସେ ଏକ 31 ଦିନିଆ ମାସରେ ସବୁଦିନ କାମ କରି କେତେ ଟଙ୍କା ମଜୁରୀ ପାଇବେ? ଆପଣ କ'ଣ କରିବେ ନା 1750 ଟଙ୍କା ହେଉଛି କ'ଣ ଜଣେ ବ୍ୟକ୍ତିଙ୍କର ସାପ୍ତାହିକ ମଜୁରୀ। ଠିକ୍ ଅଛି, ଭଲ ଭାବରେ ବୁଝନ୍ତୁ। ସାପ୍ତାହିକ ମଜୁରୀ ହେଉଛି 1750 ଟଙ୍କା। ସେ ଏକ 31 ଦିନିଆ ମାସରେ ସବୁଦିନ କାମ କରି କେତେ ଟଙ୍କା ପାଇବେ? ଯଦି ସପ୍ତାହକ 7 ଦିନ ହେଇଗଲା, ତ ଆପଣଙ୍କର ଦେଖି ନିଅନ୍ତୁ, 7 ଗୁଣନ 4 ସମାନେ 28 ଦିନ ଏଇଠି ହିଁ ପଳାଉଛି। ଠିକ୍ ଅଛି, ଆପଣଙ୍କର ଆଉ ଗୋଟିଏ ଭଲ କନସେପ୍ଟ ଏଠି ଆପଣ ବ୍ୟବହାର କରିପାରିବେ। ତ 7 ଦିନର ମଜୁରୀ ଆପଣଙ୍କର ହେଇଯାଉଛି, 7 ଦିନର ମଜୁରୀ ଆପଣଙ୍କର 1750 ଟଙ୍କା। କେତେ ଟଙ୍କା? 1750 ଟଙ୍କା। ତାପରେ ଆପଣ କ'ଣ କରିବେ ନା ଏକ ଦିନର ବାହାର କରିଦେବେ। ଏକ ଦିନର ମଜୁରୀ ଆପଣଙ୍କର କେତେ ହେଇଯିବ? 1750 ବିଭକ୍ତକ 7, 1750 ବିଭକ୍ତକ 7 ଟଙ୍କା। 1750 ବିଭକ୍ତକ 7 ଟଙ୍କା ଆପଣଙ୍କର ହେଇଯାଉଛି ଦିନକୁ ମଜୁରୀ। ତେବେ 31 ଦିନର ମଜୁରୀ କେତେ ହେବ? ତ 31 ଦ୍ୱାରା ଆପଣ ଗୁଣନ କରିଦେବେ, ତ ଆନ୍ସର୍ ଆପଣ ପାଇଯିବେ। ଯଦି ଆପଣ ଏହାକୁ କାଟୁଛନ୍ତି, 1750ରେ 7କୁ ଦେଖିବା କଟୁଛି ନା, ତ 7 ଦୁନେ ଆପଣ ପକାଇଲେ 14, 17ରୁ 14 ଗଲେ 3, 35, 7 ପଞ୍ଚା 35, 7 0 0। 250ରେ ଆପଣ 31କୁ ମଲ୍ଟିପ୍ଲିକେସନ୍ କରିଦେବେ। 250ରେ ଆପଣ 31କୁ ଗୁଣନ କରିଦେଲେ ଉତ୍ତର ଆପଣ ପାଇଯିବେ। ତ 1 0 0, 1 ପଞ୍ଚା 5, 1 ଦୁନେ 2, 3 0 0, 3 ପଞ୍ଚା 15ରୁ 5 ନେଲା 1, 3 ଦୁନେ 6, 1 7। ଏହାକୁ ଆପଣ ମିଶାଇ ଦିଅନ୍ତୁ। 0, 5ରେ 0 ମିଶାଇଲେ 5, 5 2 7, ଇଏ ଆପଣଙ୍କର 7କୁ 7। ତ 7750, 7750 ଟଙ୍କା, 7750 ଟଙ୍କା। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତେବେ ପିଲେ, ଏହା ହିଁ ଥିଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି ମେଟ୍ରିକ୍ ମାପ ପଦ୍ଧତିର କୋଶ୍ଚିନ୍ ଆନ୍ସର୍। ଆଶା କରେ ଆପଣଙ୍କୁ କ୍ଲାସ୍ଟି ବହୁତ ଭଲ ଲାଗିଥିବ। ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇବେ ଏବଂ କେତେ ସ୍କୋର୍ କଲେ ମଧ୍ୟ ତାହା ନିଶ୍ଚିନ୍ତ ଭାବରେ ମୋତେ ଜଣାଇବେ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କ୍ଲାସ୍ରେ ଏତିକିରେ ରଖିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।